ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରୁ ସଂଗୃହୀତ ଏ ଭିଜୁଆଲ ଆପଣଙ୍କୁ ବିଚଳିତ କରିପାରେ, ଆପଣଙ୍କ ରକ୍ତକୁ ବି ଗରମ କରିଦେଇପାରେ। ଏହା କୌଣସି ବାହାର ରାଜ୍ୟ ବା ବାହାର ଦେଶର ନୁହେଁ, ଖୋଦ୍ ଆମ ଓଡ଼ିଶା ବାଲେଶ୍ୱର। ଭାଇଚାରା ଭାଇଚାରା କହି ନାରା ଦେଉଥିବା, ରିଲିଜିଅନକୁ ନେଇ କୋଳେଇ ଧରିଥିବା କିଛି ଲୋକଙ୍କୁ ଏ ପ୍ରଶ୍ନ, ଏହା କ'ଣ ଠିକ୍ କି? ଖୋଦ୍ ପ୍ରଶାସନ ଆଗରେ, ପୁଣି ଆଇଆଇସିଙ୍କ ଗାଡ଼ି ସାମ୍ନାରେ ଖଣ୍ଡା, ତଲୱାର, ବନ୍ଧୁକ, ବାଡ଼ି ଧରି ରାସ୍ତା ଅବରୋଧ କରି ତାଜିଆ ଯାତ୍ରା କେଉଁ ଧର୍ମରେ ଅଛି? ଏମିତି ଆତଙ୍କ ଖେଳାଇ ରାଲି ନେବାରେ ଉତ୍ତର ଅଛି କାହା ପାଖରେ? ତାପରେ ଦର୍ଶକ ବନ୍ଧୁ, ଏ ଅସାମାଜିକମାନଙ୍କ ମନ ବୁଝିଲାନି ଯେ ଜୀବନ ବଞ୍ଚାଉଥିବା 108 ଗାଡ଼ି ଭାଙ୍ଗି ଚୁରମାର କରିବା ସହ ମଦ୍ୟପମାନେ ଡ୍ରାଇଭରଙ୍କୁ ମାଡ଼ ମାରିବା କେତେ ଗ୍ରହଣୀୟ ଆଜିର ସମାଜରେ? କିଏ ଅଛି ଏମାନଙ୍କ ପଛରେ? କାହିଁକି ଏମାନେ ଖେଳାଉଛନ୍ତି ଆତଙ୍କ? କେଉଁଠୁ ଆସୁଛି ଏମିତି ଉତ୍ପାତ ହେବାର ଏନର୍ଜି? ସମ୍ବେଦନଶୀଳ ଘଟଣାକୁ ନେଇ ସାରା ବାଲେଶ୍ୱର ତଥା ଓଡ଼ିଶାରେ ବୁଦ୍ଧିଜୀବୀମାନେ ଚୁପ୍ ବସିଥିବା ବେଳେ ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ଆଗରେ ଆତଙ୍କରାଜ, ଏହା ସ୍ପଷ୍ଟ ବାରି ହୁଏ ଯେ ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧାର ଆଡ଼କୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, RCN Odia.